କ'ଣ ସମ୍ବରରେ ମିଶାଇଦେଲ କି ତମେ ଘୁଗୁନି କି ଏମିତି ଖାଇବ? ନ୍ୟୁ ଇୟର୍ ମର୍ଣ୍ଣିଂ ଆମର ଷ୍ଟାର୍ଟ ହେଇଗଲା। ପୁରୀ, ଘୁଗୁନି, ସମ୍ବର। ଆଙ୍କର ଇଟଲି ସମ୍ବରରେ ଘୁଗୁନି ତାଙ୍କର ମିଶାଇ ଦେଲେ। 2025 ଆଜି ଷ୍ଟାର୍ଟ ହେଇଗଲା। ଭଲ ଲାଗୁଛି ଏମିତି?
ବଢ଼ିଆ ଟେଷ୍ଟ।
ପୁରା ଟେଷ୍ଟ। ରାଗ ରାଗ ଅଛି। ଦେଖିବା ସାଉଥ୍ ଫୁଡ଼୍ କେମିତି ଲାଗୁଛି, south India food.
South India ନୁହେଁ, ସାଉଥ ଓଡ଼ିଶା।
ଓଡ଼ିଶା ନୁହେଁ, ଏଇଟା ବା ଇଚ୍ଛାପୁରମ୍।
ଏଇଟା ଚିକିଟି।
ଏ ଏଇଟା ଚିକିଟି। ଆମେ ଚିକିଟିକି ଆସିସାରିଲେଣି ରାତିରେ।
ହଁ, ବଢ଼ିଆ।
ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ଆସିଲି ଆଉ ଭିତରେ ଶିବୁନ ତାଙ୍କର ରୋଷେଇ କରୁଛନ୍ତି। କହିଲେ ଆଜି ନୂଆ ବର୍ଷ, ମଟନ୍ କରିବା। ମାନେ ହଉ କରିବା। ମୁଁ ତ ଏମିତିରେ ନର୍ମାଲରେ ଖାଏ ନା ଆଇଁଷ, କିନ୍ତୁ ବାବା ମାନେ ପୁରା ବାଧ୍ୟ କରିଛନ୍ତି, ଯାହା ବି ହେଲେ ଆଜି ତୋର ଆଇଁଷ ଖାଇବାକୁ ପଡ଼ିବ। ଆଜି ବୁଧବାର ଅଛି, ମୁଁ କହିଲି ଦେଖିବା ଟ୍ରାଏ କରିବା, ବୁଧବାର ଶୁକ୍ରବାର ଟିକେ ଦେଖିବା ଆଇଁଷ କ'ଣ ଖାଇବା। ଧୀରେ ଧୀରେ ଖାଉ ଖାଉ ଅଭ୍ୟାସ ହେବ, ନହେଲେ ବଡ଼ିରେ ସବୁ ଭିଟାମିନ୍ ସର୍ଟ ହେଇଯାଉଛି। ଏଠି ସାର୍ ତାଙ୍କର ମଟନ୍ କଷୁଛନ୍ତି ଆଉ ମୁଁ ଦେଖୁଛି ମଟନ୍ ତରକାରୀ କେମିତି ରନ୍ଧା ହେଉଛି, କାହିଁକିନା ମୁଁ ମଟନ୍ କେବେ ରାନ୍ଧିନଥିଲି ନା, ମୁଁ କେବେ କିଛି ତ ରୋଷେଇ କରିନଥିଲି, ମଟନ୍ ଛାଡ଼। ସେଥିଲାଗି ସାର୍ ଆଜି ମଟନ୍ କରୁଛନ୍ତି। ଟେଷ୍ଟି ଟେଷ୍ଟି ଲାଗିବ ଯେ, ବଢ଼ିଆ ଦେଖା ହେଲାଣି। ତାପରେ ଆମେ କ'ଣ କଲୁ ନା, ଭାତ, ଡାଲି, ମଟନ୍ ଏଠି ଖାଇବାକୁ ରେଡ଼ି ହେଇଗଲୁ। ସାର୍ ଆଜି ଭାତ କରିଥିଲେ, ମଟନ୍ କରିଥିଲେ। ଆଉ ଏପଟେ କ'ଣ କରୁଛନ୍ତି ନା, ଲେମ୍ବୁ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇ ଗୋଟେ ପାଗ ଭଲ କରୁଛନ୍ତି। ତା ଖାଇ ପିଇ ସାରିକି ଆମେ ବାହାରି ଗଲୁ ଏବେ କୁଆଡ଼େ ବୁଲିବା ପାଇଁ। ଏଠି ସୁନାପୁର ସି ବିଚ୍ ପାଖରେ, ସେଥିଲାଗି ଆମେ ଦୁଇ ଜଣ ବାହାରି ଗଲୁ ସୁନାପୁର ସି ବିଚ୍ ବୁଲିବାକୁ। ମୁଁ ତ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଗୋଟେ ନୂଆ ଡ୍ରେସ୍ ପିନ୍ଧେ, ଯାହା ହଉ ଏଠି ବି ଗୋଟେ ନୂଆ ଡ୍ରେସ୍ ନେଇ ଆସିଥିଲି, ତ ଭଲ ହେଇଗଲା, ଆଉ କିଣିବାକୁ ବି ପଡ଼ିଲାନି। ତାପରେ ରାସ୍ତାରେ ଗଲାବେଳେ ଏତେ ଭିଡ଼ ହେଲା, ସୁନାପୁର ସି ବିଚ୍ରେ ପହଞ୍ଚି ସାରିଲା ପରେ ଏତେ ଭିଡ଼, ଆମେ ଆଉ କ'ଣ କଲୁ ନା ବିଚ୍କି ଗଲୁନୁ। ତାପରେ ସେଠୁ ପଳାଇଲୁ ରିଟର୍ଣ୍ଣ କରିକି। ରାସ୍ତାରେ ଗୋଟେ ବଢ଼ିଆ ବଢ଼ିଆ ଚାଟ୍ ଏଠି ବିକ୍ରି ହେଉଛି। ଏଠି ମାନେ ଖାଇବା ଜିନିଷ ବଢ଼ିଆ ବିକ୍ରି ହେଉଛି ସବୁ। ତ କ'ଣ କଲୁ ନା, ଆମେ ଗୋଟେ ଚାଟ୍ ରାସ୍ତାରେ ଠିଆ ହେଲୁ, ଚାଟ୍ ଟିକେ ଖାଇଲୁ। ସେ ଆମ ସେପଟ ଚାଟ୍ ଅଲଗା, ଯାଜପୁର ଚାଟ୍, ଏଠି ମାନେ ଗଞ୍ଜାମ ଚାଟ୍ ଅଲଗା। ଏଠି ବହୁତ ସାରା ଭେରାଇଟି ଭେରାଇଟି ଜିନିଷ ପକେଇକି ତାଙ୍କର ଚାଟ୍ ତିଆରି କରୁଥିଲେ। ଆମର ଯେଉଁ ଟେଷ୍ଟ ବି ଅଲଗା, ତାଙ୍କର ଟେଷ୍ଟ ବି ଅଲଗା। ଏଠି ଟିକେ ଖଟାଳିଆ ରହୁଛି ସବୁ ଖାଦ୍ୟରେ, ଆଉ ଟିକେ ରାଗ ମଧ୍ୟ ରହୁଛି। ତାପରେ ସାର୍ଙ୍କର ମୋର ଚାଟ୍ ଖାଇଦେଇକି ପଳେଇ ଆସିଲୁ ରୁମ୍କୁ। ଏମିତି ଆମର ଆଜି ନ୍ୟୁ ଇୟର୍ଟା ସେଲିବ୍ରେସନ୍ କଲୁ। ସାର୍ ତ କହୁଥିଲେ ଚାଟ୍ ବହୁତ ଟେଷ୍ଟ ଲାଗୁଥିଲା ବୋଲି, ଆଉ ମୋତେ ବି ବଢ଼ିଆ ଟେଷ୍ଟ ଲାଗିଲା, ଜଷ୍ଟ ଟିକେ ଖଟା ଲାଗିଲା ଆଉ ଟିକେ ରାଗ ଲାଗିଲା। ଏମିତି ଆଜି ଆମ ନ୍ୟୁ ଇୟର୍ଟା ସେଲିବ୍ରେସନ୍ ହେଇଗଲା।